अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ପଚାରି ନଥାନ୍ତେ, ମା ସନ୍ଧ୍ୟା, କଣ ହେଲା? ତୁ ମତେ ଏମିତି ଠେଲିଲୁ କାହିଁକି? ଦେଖ, ମୁଁ ପାଣିରେ ପଡ଼ିଗଲି ନା। କଣ ହେଲା? ତୁ ଡରୁଛୁ କାହିଁକି? କଣ ହେଇଛି ତ କହ। ଆପଣ ଏମିତି ସନ୍ଧ୍ୟାକୁ ପଚାରି ନଥାନ୍ତେ? ଠିକ ଅଛି, ଯଦି ବି ଆପଣ ପଚାରି ନଥାନ୍ତେ, ଆପଣ ଆପଣଙ୍କର ରାଗକୁ ଚାପିକି ଚୁପ୍ ହେଇଯାଇଥାନ୍ତେ। ଏମିତି ମାରିବା ପାଇଁ ହାତ ଆପଣ କେବେ ବି ଉଠେଇ ନଥାନ୍ତେ। ଅତି ବେଶୀରେ ଆପଣ ରାଗିକି କହିଥାନ୍ତେ, ରାଗିକି ଚିଲେଇଥାନ୍ତେ, ସନ୍ଧ୍ୟା, ମୋର ଏସବୁ ପସନ୍ଦ ନୁହଁ। କୁହନ୍ତୁ, ହଁ କି ନାହିଁ କୁହନ୍ତୁ। ଆଉ କାରଣରେ ସନ୍ଧ୍ୟା ଯାହା କହିଥାନ୍ତୁ ନା କାହିଁକି, ଆପଣ ନିଶ୍ଚୟ ତାଙ୍କ କଥାକୁ ଶୁଣିଥାନ୍ତେ। କୁହନ୍ତୁ, ଶୁଣି ନଥାନ୍ତେ? ସେ କହିବା ଆଗରୁ ତାଙ୍କୁ ଚୁପ୍ କରେଇ ଦେଇଥାନ୍ତେ ନା? ସେ ଯଦି କହିଥାନ୍ତେ କି ବାପା, ମୁଁ ଡରି ଯାଇଥିଲି, ଡଙ୍ଗାରୁ ଆପଣଙ୍କ ଧୋତିରେ ନିଆଁ ଲାଗିବାକୁ ଯାଉଥିଲା, ଆଉ ସେଇଥିପାଇଁ ମୁଁ ଆପଣଙ୍କୁ ଘୁଞ୍ଚେଇ ଦେଲି। ସେ ଜାଗାରେ ଏବେ ଡଙ୍ଗା ନାହିଁ। ହୁଏତ ସେ ଡଙ୍ଗା ପାଣିରେ ପଡି ଯାଇଥିବ, କିନ୍ତୁ ମୁଁ ଦେଖିଛି ସେଇଠି ଡଙ୍ଗା ଥିଲା, ଆଉ ସେ ଡଙ୍ଗାରୁ ନିଆଁ ଆପଣଙ୍କ ଧୋତିରେ ଲାଗିବାକୁ ଯାଉଥିଲା। ମୁଁ ଜାଣିଛି ଏବେ ଆପଣମାନଙ୍କୁ ଲାଗୁଥିବ ମୁଁ ନାଟକ କରୁଛି, କାହିଁକି ନା ସେଇଠି ଡଙ୍ଗା ନାହିଁ। ସତ କହିବି, ଏବେ ଆପଣ ସମସ୍ତେ ଏଇଆ ଭାବୁଛନ୍ତି ନା?
ଏଇ, ଆମକୁ ଗପ ଶୁଣେଇଲେ ଆମେ ତାକୁ ସତ ବୋଲି ମାନି ନବୁ ତମେ କାଇଁ ଭାବୁଛ? ତମକୁ ଖାଲି ପରିବାରରେ ନିଆଁ ଲଗେଇ ଆସିଛି। ଆମ ଘରର ହସ ଖୁସି ତମ ଦେହରେ ଯାଉନି। ଯେତେବେଳେ ବି ଆମେ ଖୁସି ମନେଇବାକୁ ଯାଉଛୁ, ତମେ ଏମିତି ତାମସା କରୁଛ। ଆମେ ସବୁ ବୁଝିପାରୁଛୁ।
ରୁକ୍ମଣୀ।
ଓକେ, ଠିକ ଅଛି, ମୁଁ ମାନି ନଉଛି ସେଇଠି ଡଙ୍ଗା ନଥିଲା। ମୁଁ ଡ୍ରାମା କରୁଛି, ମିଛ କହୁଛି ମୁଁ। ତାପରେ ବି ମୋ ଜାଗାରେ ଯଦି ସନ୍ଧ୍ୟା ଥାନ୍ତେ, ତାହେଲେ ଆପଣମାନେ କଣ ଏଇ କଥା ଭାବିଥାନ୍ତେ? ସନ୍ଧ୍ୟା ମିଛ କହୁଛନ୍ତି, ନାଟକ କରୁଛନ୍ତି, ଜାଣି ଶୁଣି ବାପାଙ୍କୁ ପାଣିରେ ପକେଇଦେଲେ, ସେ ଘର ଲୋକଙ୍କ ମଝିରେ ନିଆଁ ଲଗାଉଛନ୍ତି, ଘର ଲୋକଙ୍କ ଖୁସି ସେ ସହି ପାରୁନାହାନ୍ତି। ଆପଣମାନେ କଣ ଏଇଆ ଭାବିଥାନ୍ତେ?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।